ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆର୍ ଗୋଟେ ମିନି ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲନ୍, ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଆଜି ଯାଉଛେଁ। ଆଜି ହଉଛେ ବେଟା ବାଞ୍ଜି ଛତି। ବାଞ୍ଜି ଛତିକେ ମୁଇଁ ବାଛା ବୁଛି କଲୁ। ଏଇଟା ଆମର୍ ଘରୁ ମୋର୍ ଭାଇ ଆଣି ଦେଇଥିଲା। ଏଇଟା ହଉଛେ କଡି ଗଛର ତଲେ ଏଇଟା ଫୁଟ୍ସି, ଉପରେ କଡି ଫୁଟ୍ସି, ତଲେ ଛତି ଫୁଟ୍ସି। ବାଞ୍ଜି ଛତି କହିସୁଁ ଆମେ। ଆପଣମାନେ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନେ। ଭଲ୍ ଭାବରେ ତିନି ଚାରି ଥର ପାଣିନେ ଧୋଇଦେଲି ସଫା କରି କରି। ତା ପଛେ ହଳଦୀ ପାଣିନେ ସଫା କରି ଧୋଇଦେଲି। ତାର୍ ପଛେ ଦେଖ, ଇନେ ଯାହା ବି ମୁଇଁ ଲଗାମି ଶାଗେ ସବୁ କିଛି ଆପଣମାନଙ୍କର ତ ଦେଖିପାରବେ, କହିବାର୍ କାଁଟା ଅଛି। ଦେଖ, ମୁଇଁ ଏଇଟା ତେଲ୍ ତୁଲା ଗରମ କଲି, ତାପରେ ଶୁଖା ମିର୍ଚା ଫୁଟନା ଦେଲି, ପିଆଜ ଭାଜି ଦେଲି, ତାପରେ ଅଦା ଲେସୁନ୍ ଏଟା ଦେଲି, ତାପରେ ଟମାଟର ବି ପକାଲି। ଟମାଟର ପକେଇ ସାରିଲା ପରେ ତଖନ୍ ମୁଇଁ ଏଇଟା ନୁନ୍ ଦଉଛେଁ। ନୁନ୍ ଦେଲା ପରେ ହଳଦୀ ଗୁଣ୍ଡ ଦେମି। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ଯାଣା ଯାଣା ବି ଦରକାର ହେବା ସବୁ ଟିକେ ଟିକେ ମୁଇଁ ଦେଇଦେମି ଇନେ। ଆରୁ ତା ପଛେ ମୁଇଁ ଏଇଟା ଘାଣ୍ଟି ଦେବି। ଘାଣ୍ଟି ଦେଇକିନା ଟିକେ ଢାକି ଦେବି, କାଏଁଥିର୍ ଲାଗି ଟିକେ ସିଝବା ନୁନ୍ ପାଏନ୍ତି। ନୁନ୍ ପାଏନ୍ତି ଟିକେ ସିଝଲା ବେଲେକେ ଟିକେ ହେଲେ ବି ଟଲି ଧର୍ସି ବୋଲିକରି ମୁଇଁ ଏଟା ଉଡ଼ଗେଇ ଦେଲି। ଦେଖ, ଢାକନ୍ ଉଡ଼ଗେଇ ଦେଇକିନା ତାପରେ ପାଣି ଟିକେ ବି ପକେଇଦେବି। ପାଣି ଟିକେ ପକେଇଦେବା କେନ୍ତା କି ତଲେ ନାଇଁ ଲାଗ୍ବା ବୋଲିକରି। ଆର୍ ହେନ୍ତା ବି ଛତିରୁ ପାଣି ବାହାରେସି। ଦେଖ, ତାର୍ ଉପରେ ମୁଇଁ ଛତିକେ ଦେଇଦେଲି। ତାପରେ ଆର୍ ଘାଣ୍ଟି ଘୁଣ୍ଟା ଦେଇକିନା ତା ପଛେ ମୁଇଁ ଦେଲି ଢାକି। ଢାକି ଦେଇ ସାରିଲା ପରେ ଦେଖ, ଏଇଟା ମୁଇଁ ଉଡ଼ଗାଲି ତ ତଲୁ ପୁରା କେତେ ଭଲ୍ ଭାବରେ ଟମାଟର ସିଝି ଯାଇଥିବା। ଉଲ୍ଟା ପୁଲ୍ଟା କରିଦେଲି। ଦେଖ, ଆମର ହେଇଗଲା ତରକାରୀ ରେଡ଼ି। ତାପରେ ଆଉ ଥରେ ବି ଢାକିଦେମି ନେଇ ପୁରା ପାଣି ଭଲ୍ ଭାବରେ ମିଶବା ବୋଲିକିନା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନେଇ ଭୁଲବେ। ଜୟ ଜଗନ୍ନାଥ। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।